ପୂର୍ବପୁରୁଷମାନେ କହି ଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ଗର୍ଭବତୀ ମହିଳାମାନେ ଡାର୍କ ଚକୋଲେଟ୍ ସେବନ କରିବା ଉଚିତ। ଏହାଦ୍ୱାରା ଶିଶୁ ସୁନ୍ଦର ଓ ସ୍ୱାସ୍ଥ୍ୟବାନ ଜନ୍ମଗ୍ରହଣ କରିଥାଏ। ନମ୍ବର 2, ନିୟମିତ ରାତି 10ଟା ଭିତରେ ଶୋଇବା ପାଇଁ ଅଭ୍ୟାସ କରନ୍ତୁ ଏବଂ ସକାଳ 5ଟା ଭିତରେ ଉଠିବା ଅଭ୍ୟାସରେ ପକାନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ଶରୀର ପୁରା ସୁସ୍ଥ ରହିବ ଆଉ ଆପଣମାନେ ବି ଫିଟ୍ ରହିବେ। ନମ୍ବର 3, ଯଦି ଅଧିକ ଜୋରରେ ଜ୍ୱର ହେଉଥାଏ, ତେବେ ସେହି ସମୟରେ ହେଙ୍ଗୁର ଯଦି ସେବନ କରନ୍ତି, ତେବେ ତୁରନ୍ତ ଏଥିରୁ ଆରାମ ମିଳିଥାଏ। ନମ୍ବର 4, ଘଣା ସୋରିଷ ତେଲର ଦୀପରେ ଲବଙ୍ଗ ପକାଇ ଜଳାଇବା ସହିତ ହନୁମାନଙ୍କୁ ଆରତି କରିବା ଦ୍ୱାରା ଅନିଷ୍ଟ ଯଦି ଥିବ ଏହା ଦୂର ହୋଇଯିବ। ଏହା ସହିତ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ନମ୍ବର 5, ନାଗପଞ୍ଚମୀରେ ନିହାତି ନାଗ ଦେବତାଙ୍କୁ ପୂଜା କରିବା ଉଚିତ। ଏହାଦ୍ୱାରା ଜାତକରେ କେତେକ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ, ଯେମିତିକି ରାହୁ, କାଳ ସର୍ପଦୋଷ, ପିତୃଦୋଷ ଏବଂ ନାଗଦୋଷ। ତେଣୁ ଆପଣମାନେ ଏହି କଥାକୁ ମନେ ରଖିବେ। ନମ୍ବର 6, ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାର ବାର ଝଗଡ଼ା ହେଉଥାଏ, ଦୁଇଟି ମୟୂର ପୁଚ୍ଛ ସ୍ୱାମୀ ସ୍ତ୍ରୀଙ୍କ ବେଡ଼ରୁମ୍ରେ ରଖନ୍ତୁ। ଏମିତି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ବଢ଼ିଥାଏ, ତା ସହିତ ଝଗଡ଼ା କେବେ ବି ହୋଇନଥାଏ। ନମ୍ବର 7, ପିତୃଦୋଷ ଲାଗି ରହିଥିଲେ ସନ୍ତାନ ସୁଖରେ ବିଳମ୍ବ, ଚାକିରି ମିଳିନଥାଏ ଏବଂ ମାନ ସମ୍ମାନରେ ହାନି ମଧ୍ୟ ହୋଇଥାଏ। ତେଣୁ ଅମାବାସ୍ୟା ଦିନ କାଉକୁ କିଛି ଖାଇବାକୁ ଦେଲେ ପିତୃଦୋଷ କଟିଯାଇଥାଏ। ଏହି କାମ କେବଳ ଅମାବାସ୍ୟା ଦିନ ହିଁ କରିବେ। ନମ୍ବର 8, ଯଦି ଘରର କୌଣସି ସଦସ୍ୟଙ୍କର ରୋଗ ଭଲ ହେଉନଥାଏ, ତେବେ ଅଟାର ଗୁଳା କରି ସେହି ବ୍ୟକ୍ତିର ମୁଣ୍ଡ ଚାରିପାଖରେ 3 ଥର ବୁଲାଇ ଗାଈକି ଖାଇବାକୁ ଦିଅନ୍ତୁ। ଦେଖିବେ, ରୋଗ ବହୁତ ଜଲ୍ଦି ଭଲ ହୋଇଯିବ। ନମ୍ବର 9, ମନ୍ଦିରରେ ଠାକୁର ଦର୍ଶନ କରି ଫେରିବା ସମୟରେ କେବେ ବି ଘଣ୍ଟି ବଜାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଏବଂ ଆରତି ନେବା ସମୟରେ ଗୋଟିଏ ହାତରେ କେବେ ବି ଆରତି ନେବା ଉଚିତ ନୁହେଁ। ଏହି କଥାକୁ ଆପଣମାନେ ମନେ ରଖିବେ। ନମ୍ବର 10, ଯଦି ପେଟରେ ଅଧିକ ଯନ୍ତ୍ରଣା ହେଉଥାଏ, ତାହେଲେ କଳା ଲୁଣ ଏବଂ 2 ଗ୍ରାମ ଜୁଆଣି ଗୁଣ୍ଡ କରି ଗରମ ପାଣି ସହିତ ସେବନ କରନ୍ତୁ। ଏହାଦ୍ୱାରା ପେଟ ଯନ୍ତ୍ରଣାରୁ ବହୁତ ଜଲ୍ଦି ଆରାମ ମିଳିବ। ନମ୍ବର 11, ପାନ ମଧୁରୀରୁ ଆଇରନ୍ର ମାତ୍ରା ଅଧିକ ମାତ୍ରାରେ ମିଳିଥାଏ। ଏହା ଆମ ଶରୀରରେ ହିମୋଗ୍ଲୋବିନ୍ ମଧ୍ୟ ବଢ଼ାଇଥାଏ, ଯାହାଦ୍ୱାରା ଆମ ଶରୀରରେ ରକ୍ତର କମି କେବେ ବି ହୋଇନଥାଏ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଦିନକୁ କିଛି ମାତ୍ରାରେ ପାନମଧୁରୀ ଖାଇବା ପାଇଁ। ନମ୍ବର 12, କଞ୍ଚା ପନିରରେ ବହୁତ ମାତ୍ରାରେ ପ୍ରୋଟିନ୍ ମିଳିଥାଏ। ଛୁଆମାନଙ୍କ ଖାଦ୍ୟରେ ପନିର ନିହାତି ଭାବରେ ସାମିଲ କରନ୍ତୁ। ଏଥିରେ ଛୁଆର ଭଲ ଗ୍ରୋଥ୍ ହୋଇଥାଏ। ନମ୍ବର 13, ମୁଣ୍ଡରେ ଯଦି ଅଧିକ ରୁପି ହୋଇଥାଏ, ତାହେଲେ ଦହିରେ ମୁଲତାନି ମାଟି ମିଶାଇ ମୁଣ୍ଡରେ ଲଗାନ୍ତୁ ଏବଂ କିଛି ସମୟ ପରେ ମୁଣ୍ଡ ଧୋଇ ଦିଅନ୍ତୁ। ଦେଖିବେ, ମୁଣ୍ଡରୁ ସବୁ ରୁପି ଖତମ ହୋଇଯିବ। ନମ୍ବର 14, ଯେଉଁ ମହିଳାମାନେ କମ୍ ବୟସରେ ମଧ୍ୟ ଅଧିକ ବୟସ୍କ ପରି ଲାଗନ୍ତି, ସେମାନେ ପ୍ରତିଦିନ ଗାଜର ଜୁସ୍ କିମ୍ବା କଞ୍ଚା ଗାଜରକୁ ଚୋବେଇକି ଖାଆନ୍ତୁ। ତା ସହିତ ପ୍ରତିଦିନ ଏକ୍ସରସାଇଜ୍ ମଧ୍ୟ କରନ୍ତୁ ଓ ପାଣି ବି 3ରୁ 4 ଲିଟର ପିଅନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ଆପଣ ବି କମ୍ ବୟସ ପରି ଦେଖାଯିବେ। ନମ୍ବର 15, ପ୍ରତିଦିନ ସକାଳୁ ଉଠି ମୁଣ୍ଡ କୁଣ୍ଡାଇବା ଦ୍ୱାରା କେଶ ମୂଳ ମଜବୁତ ହୋଇଥାଏ ଏବଂ ଯଦି ଆପଣ କାଠ ପାନିଆରେ ମୁଣ୍ଡ କୁଣ୍ଡାନ୍ତି, ତେବେ କେଶ କମ୍ ଝଡ଼ିଥାଏ। ନମ୍ବର 16, ଅଧକପାଳି ମୁଣ୍ଡ ବିନ୍ଧା ହେଉଥିଲେ ଯେଉଁପଟ ଫାଳ ବିନ୍ଧା ହେଉଥିବ, ସେଇପଟ ନାକରେ 2ରୁ 3 ବୁନ୍ଦା ସୋରିଷ ତେଲ ଦେଇ ଜୋରରେ ଶୁଙ୍ଘନ୍ତୁ। ଦେଖିବେ, ମୁଣ୍ଡ ବିନ୍ଧା ବହୁତ ଜଲ୍ଦି କମିଯିବ। ନମ୍ବର 17, ପାଦ ଯଦି ଅଧିକ ଯନ୍ତ୍ରଣା ହେଉଥାଏ, ତାହେଲେ ଅଳ୍ପ ଗରମ ପାଣିରେ 1 ଚାମଚ ଲୁଣ ପକାଇ କିଛି ସମୟ ପର୍ଯ୍ୟନ୍ତ ପାଦ ବୁଡ଼ାଇ ରଖିଲେ ପାଦର ଥକା ମେଣ୍ଟିବା ସହିତ ଆରାମ ମଧ୍ୟ ମିଳିଥାଏ। ନମ୍ବର 18, ତୁଳସୀ ପତ୍ରକୁ ବାଟି ଆଖି ତଳେ ଲଗାନ୍ତୁ ଏବଂ 15 ମିନିଟ୍ ପରେ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ତୁଳସୀ ପତ୍ର ଆଖି ତଳ କଳା ଦାଗ ସଫା କରିବାରେ ସାହାଯ୍ୟ କରିଥାଏ। ନମ୍ବର 19, ଅଣ୍ଡାର ଧଳା ଅଂଶକୁ ମୁଣ୍ଡରେ ମାଲିସ କରନ୍ତୁ ଏବଂ ଅଳ୍ପ ସମୟ ପରେ ଉଷୁମ ପାଣିରେ କେଶ ଧୋଇ ଦିଅନ୍ତୁ। ଅଣ୍ଡା ଲଗାଇବା ଦ୍ୱାରା କେଶରେ ବାସ୍ତବିକ ଭାବରେ ଚମକ ଆସିଥାଏ। ଯଦି ଆପଣଙ୍କର ଚୁଟି ରୁଖାଶୁଖା ହୋଇଯାଇଛି, ତାହେଲେ ମଧ୍ୟ ଆପଣଙ୍କର ଚୁଟି ସିଲ୍କି ହୋଇଯିବ। ନମ୍ବର 20, ଗର୍ଭବତୀ ମହିଳାମାନେ ରାତିରେ ଉଷୁମ କ୍ଷୀରରେ କେଶର ମିଶାଇ ପିଅନ୍ତୁ। ଏହା କଲେ ଶିଶୁ ଗୋରା, ସୁନ୍ଦର ଏବଂ କୋମଳ ହୋଇଥାଏ। ନମ୍ବର 21, ଆଖିରେ ଭୁଲରେ ମଧ୍ୟ ଅରଖ କ୍ଷୀର ପକାଇବା ଉଚିତ ନୁହେଁ। ଏହା କଲେ ଆଖିର ରଶ୍ମି ଚାଲିଯାଇପାରେ। ତେଣୁ ଆପଣମାନେ ଏହା କେବେ ବି କରିବେ ନାହିଁ। ନମ୍ବର 22, ତରକାରୀକୁ ବେଶୀ ସୁଆଦିଆ କରିବା ପାଇଁ ପିଆଜକୁ ଭାଜି ବାଟି ପରେ କଷନ୍ତୁ। ନମ୍ବର 23, ଘର ତିଆରି ଅଦା ରସୁଣ ବଟାକୁ ବେଶୀ ଦିନ ତାଜା ରଖିବାକୁ ଚାହୁଁଥିଲେ ବାଟିବା ପରେ ଗୋଟେ ଛୋଟ ଚାମଚ ଉଷୁମ ତେଲ ମିଶାଇ ରଖିବେ। ଏହା ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ନମ୍ବର 24, ରୋଷେଇ ଘରେ ପ୍ଲାଷ୍ଟିକ୍ ଡବା ବଦଳରେ କାଚ ଓ ଷ୍ଟିଲ୍ ଡବା ବ୍ୟବହାର କରନ୍ତୁ। ସୁନ୍ଦର ଦେଖାଯିବା ସହ ଏହା ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ବି ପ୍ରଦାନ କରିବ। ନମ୍ବର 25, ଦେବବୃକ୍ଷ ଭାବେ ପରିଚିତ ତୁଳସୀ ଲଗାଇଲେ ଅର୍ଥାଭାବ ରହେ ନାହିଁ। ଏହା ସହିତ ଘରେ ସକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ। ତେଣୁ ଆପଣମାନେ ତୁଳସୀ ଗଛ ଲଗାନ୍ତୁ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ଆପଣମାନେ ଓଡ଼ିଶାର କେଉଁ କେଉଁ ଗ୍ରାମରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ନମ୍ବର 26, ଅପରାଜିତା ଗଛ ମଧ୍ୟ ପୂର୍ବ, ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ଲଗାଇଲେ ଧନ ଧାନ୍ୟର ଅଭାବ ଦୂର ହେବା ସହ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ନମ୍ବର 27, ମନି ପ୍ଲାଣ୍ଟକୁ ବାସ୍ତୁରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଚୀନରେ ନୂଆବର୍ଷ ଦିନ ଏହି ଗଛ ଉପହାର ଦେବାର ପରମ୍ପରା ରହିଥିବା ବେଳେ ଏହି ଗଛ ଅର୍ଥ ସହିତ ସକାରାତ୍ମକ ଶକ୍ତି ଘରକୁ ଆସିବାରେ ସହାୟକ ହୋଇଥାଏ। ନମ୍ବର 28, ଅନେକ ଡାଳିମ୍ବ ଗଛ ଲଗାଇବାକୁ ପସନ୍ଦ କରନ୍ତି ନାହିଁ। ତେବେ ଏହାକୁ ଲଗାଇଲେ ଋଣରୁ ମୁକ୍ତି ମିଳିବା ସହ ସୁଖ ଓ ସମୃଦ୍ଧି ଘରକୁ ଆସିଥାଏ। ନମ୍ବର 29, ବେଶୀ ଦିନ ଫ୍ରିଜରେ ବିଲାତି ବାଇଗଣ ରଖିଲେ ବହୁତ ନରମ ହୋଇଯାଏ। ଫ୍ରିଜରୁ ବାହାର କରି ଲୁଣ ମିଶା ପାଣିରେ ବିଲାତିକୁ କିଛି ସମୟ ବୁଡ଼ାଇକି ରଖିଲେ ଏହା ପୁଣି ଟାଣ ହୋଇଥାଏ। ଏହି କଥାକୁ ମନେ ରଖିବେ। ନମ୍ବର 30, ଫୁଲକୋବି ତରକାରୀ ଶୀଘ୍ର ରାନ୍ଧି ହେବା ପାଇଁ ଗରମ ପାଣିରେ ଫୁଟାଇବା ସହ ଲେମ୍ବୁ 2 ଚାମଚ ମିଶାଇ ଦେବେ। ଦେଖିବେ, ତରକାରୀ ଶୀଘ୍ର ରାନ୍ଧି ହୋଇଯିବ। ନମ୍ବର 31, ଦୋସା ଆଣରେ ଲୁଣ ମିଶାଇ ରଖିଲେ ଏହା ଶୀଘ୍ର ଖଟା ହୋଇଥାଏ। ନମ୍ବର 32, ଆମିଷ ଖାଇବା ପରେ ଅଳ୍ପ ଚିନି ଖାଇଲେ ଆମିଷ ଦୁର୍ଗନ୍ଧ ଜଣାପଡ଼େନି। ନମ୍ବର 33, ଫ୍ରିଜରେ ଭାତକୁ 2 ଦିନରୁ ଅଧିକ ସମୟ ରଖିଲେ ତାହା ବିଷାକ୍ତ ହୁଏ। ଏଭଳି ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ନମ୍ବର 34, ଫ୍ରିଜରେ ଅଣ୍ଡାକୁ 7ରୁ 8 ଦିନରୁ ଅଧିକ ସମୟ ରଖିଲେ ଏହା ଖରାପ ହୋଇଯାଏ। ନମ୍ବର 35, ରୁଟିକୁ ସେକିବା ପରେ ଅଧିକ ସମୟ ନରମ ରଖିବା ପାଇଁ ଛୋଟ ଖଣ୍ଡେ ଅଦା ରଖିପାରିବେ। ନମ୍ବର 36, କେକ୍ ତିଆରି କରିବା ସମୟରେ ଗୋଟିଏ ଚାମଚ ମହୁ ମିଶାଇବା ଦ୍ୱାରା କେକ୍ ପୁରା ନରମ ହୋଇଯାଏ। ନମ୍ବର 37, କାବୁଲି ବୁଟକୁ ସଙ୍ଗେ ସଙ୍ଗେ ତରକାରୀ କରିବା ପାଇଁ ଚାହୁଁଥିଲେ କଞ୍ଚା ଅମୃତଭଣ୍ଡା ଛୋଟ ଛୋଟ ଖଣ୍ଡ କରି ସେଥିରେ ମିଶାଇ କୁକରରେ ସିଝାଇଲେ ଏହା ବହୁତ ଜଲ୍ଦି ସିଝିଯିବ। ନମ୍ବର 38, ପୁରୀ ତିଆରି କରିବା ବେଳେ ତେଲରେ ଅଳ୍ପ ଭିନେଗାର ମିଶାଇଲେ ଛାଣିବା ବେଳେ ପୁରୀରେ ତେଲ କମିଯାଏ ଏବଂ ପୁରୀ ନରମ ହୁଏ। ନମ୍ବର 39, ତରକାରୀ ଅଧିକ ରାଗ ହୋଇଯାଇଥିଲେ ସେଥିରେ 2ରୁ 3 ଚାମଚ ଟମାଟୋ ସସ୍ ମିଶାଇ ଦେଲେ ତରକାରୀ ଭାରି ସୁଆଦିଆ ଲାଗିବ। ନମ୍ବର 40, ପରଟା ତିଆରି କରିବା ସମୟରେ ଅଟାରେ ଅଳ୍ପ କସ୍ତୁରୀ ମେଥି ମିଶାଇ ଅଟା ଚକଟିଲେ ପରଟା ନରମ ହେବା ସହିତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ।